ରାମଲୀଳା ଯାତ୍ରା ଜୀବନ ପାଇଁ ହେଲା କାଳ। ହନୁମାନ ବେଶରେ ଥିବା କଳାକାରଙ୍କ ଡିଆଁ ଡେଇଁ ଆଉ ଦୌଡ଼ରେ ଭୟ ପାଇଯାଇଥିଲା ଛୁଆଟି। ଭୟରେ ଦୌଡ଼ି ପଳାଉଥିବା ବେଳେ ବିଦ୍ୟୁତ୍ ତାର ଉପରେ ପଡ଼ିଯାଇଥିଲା ତାର ପାଦ। କେହି କିଛି ବୁଝିବା ଆଗରୁ ବିଦ୍ୟୁତ୍ ଝଟକା ମାରିଥିଲା ଆଉ ସେଇଠି ସ୍ତବ୍ଧ ହେଇ ପଡ଼ିଯାଇଥିଲା କୁନି ପୁଅ। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୁରା ଗାଁ ଦାଣ୍ଡ। ବିଦ୍ୟୁତ୍ ସରବରାହକୁ କାଟି ପିଲାଟିକୁ ଉଦ୍ଧାର କରାଯାଇଥିବା ବେଳେ ପିଲାଟିର ମୃତ୍ୟୁ ହୋଇସାରିଥିଲା। ହଁ ଆଜ୍ଞା, ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଭବାନୀପୁର ଗାଁର ବାର୍ଷିକ ଉତ୍ସବ ଉପଲକ୍ଷେ ପାରମ୍ପରିକ ରାମଲୀଳା ଯାତ୍ରା ପରିବେଷଣ ହେଉଥିବା ଯାତ୍ରାକୁ ପରଳା ଗାଁରୁ ଆସିଥିବା 14 ବର୍ଷୀୟ ବାଳକ ଶୁଭଙ୍କର ପ୍ରଧାନ ସାଙ୍ଗମାନଙ୍କ ସହ ବସି ରାମଲୀଳା ଦେଖୁଥିଲା। ହନୁମାନଙ୍କ ଡିଆଁ ଡେଇଁ ଆଉ ଦୌଡ଼ରେ ଆତଙ୍କିତ ହୋଇ ଦୌଡ଼ି ପଳାଇ ଯାଇ ନିକଟସ୍ଥ ବିଦ୍ୟୁତ୍ ଟ୍ରାନ୍ସଫର୍ମରକୁ ସଂଯୋଗ କରୁଥିବା ତାର ଉପରେ ତାର ପାଦ ପଡ଼ିଯାଇଥିଲା। କେହି କିଛି ଜାଣିବା ଆଗରୁ ଘଟଣାସ୍ଥଳରେ ବାଳକଟି ଅଚେତ ହୋଇପଡ଼ିଥିଲା। ଯାତ୍ରା ପରିସର କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା। ଉପସ୍ଥିତ ଲୋକେ ଶୁଭଙ୍କରକୁ ନିକଟସ୍ଥ କୃଷ୍ଣପ୍ରସାଦ ଚିକିତ୍ସାଳୟକୁ ଆଣିବା ପରେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। କୃଷ୍ଣପ୍ରସାଦ ଥାନା ଭାରପ୍ରାପ୍ତ ଅଧିକାରୀ ବିଚିତ୍ରାନନ୍ଦ ପ୍ରଧାନ ମୃତ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।